ସେପଟେ ଜଗନ୍ନାଥ କହିବେ କବାଟ ଖୋଲ, କିନ୍ତୁ ମା ମହାଲକ୍ଷ୍ମୀ ଏ ପାର୍ଶ୍ୱରେ ରହି ଅଭିମାନ ଭରା କଣ୍ଠରେ କହୁଥିବେ, ତୁମ ମୁହଁକୁ ଟିକେ ଲାଜ ନାହିଁ, ମୋତେ ନ ନେଇ ତୁମେ ଚାଲିଗଲ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବେଟି, ନନ୍ଦ ରାଜାଙ୍କର ଝିଅ ଯେ, ନନ୍ଦ ରାଜାଙ୍କର ଝିଅ। ତୁମେ ତ ଯିବ ଯିବ, ତୁମ ଭଉଣୀକୁ ବି ନେଇକି ଯାଅ। ତୁମେ ଭଉଣୀକୁ ଧରି ସେ ରାସରେ ଯେଉଁ ରାସ ମଣ୍ଡପରେ ରାସ କରୁଥିଲ ଭୂତ କୋଠିରେ, ସେଠିକୁ ଚାଲିଯାଅ। ଏବେ ମହାଲକ୍ଷ୍ମୀଙ୍କର ଉତ୍ତରକୁ ଉତ୍ତର ଦେବାକୁ ଯାଇ ଜଗନ୍ନାଥ କହିବେ, ସ୍ତ୍ରୀ ଜନ୍ମ ହୋଇ ଟିକିଏ ତୋହର ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଥାଏ ସଜ, ଆଗ ହୋଇଥାଏ ସଜ। ସେ ହଳଦ ମୁହିଁକୁ ଟିକେ ଦେଖ, ହଳଦୀ ରଙ୍ଗର ମୁହଁ, ହଳଦୀ ରଙ୍ଗର ଶାଢ଼ୀକୁ ପିନ୍ଧି ତୁମେ ନ ଯାଉଣୁ। ସେ ପ୍ରଥମେ ରଥରେ ବସି ପଡ଼ିଲା। ସ୍ତ୍ରୀ ଜନ୍ମ ହୋଇ ଟିକିଏ ତାହାର ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଥାଏ ସଜ। ତୁମେ ନ ଯାଉଣୁ ପ୍ରଥମେ ସୁଭଦ୍ରା ଯାଇ ପହଞ୍ଚିଗଲେ ଏବଂ ରଥ ଉପରେ ବସିଲେ। ତାକୁ ତା ମୁହଁକୁ ଲାଜ ନାହିଁ, ତମ ମୁହଁକୁ ଲାଜ ନାହିଁ। ସେ ଗଉଡ଼ିଆ ବୁଦ୍ଧି ମଧ୍ୟ ଛାଡ଼ିଦିଅ। ସେ ଗଉଡ଼ିଆ ବୁଦ୍ଧିକୁ ନେଇ ତୁମେ ତ ଗୋପପୁରରେ ଯେଉଁ ଲୀଳା କରିଥିଲ, ସେ ଲୀଳା ବିଳାସକୁ ବର୍ଣ୍ଣନା କରିବା ପାଇଁ କାହାର ତ ସାମର୍ଥ୍ୟ ନାହିଁ ନା। ତୁମେ ଭଉଣୀକୁ ଧରି ମଧ୍ୟ ଚାଲିଯାଅ। ଏପଟେ ମା ମହାଲକ୍ଷ୍ମୀଙ୍କର ଅଭିମାନ, ସେପଟେ ଜଗନ୍ନାଥଙ୍କର ବୁଝାଇବାର ଯେଉଁ ପ୍ରକ୍ରିୟା, ତା ଓଡ଼ିଆ ଜାତିର ପରମ୍ପରାରେ ଆଜି ବି ସମୃଦ୍ଧ ରହିଛି। ମହାପ୍ରଭୁ ଜଗନ୍ନାଥ ବହୁବାର ନୀଳାଦ୍ରି ବିଜୟ କରିଛନ୍ତି, ବହୁବାର ଆକ୍ରମଣ ହୋଇଛି, ନୀଳାଦ୍ରି ବିଜୟ କରିଛନ୍ତି। ନୀଳାଦ୍ରି ବିଜୟ ଅର୍ଥାତ୍ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ବିଜୟ କରିବାକୁ ପଡ଼େ। ମହାଲକ୍ଷ୍ମୀଙ୍କ ନିକଟରେ କହିବେ, ଦ୍ୱାର ଖୋଲ ଗୋ କହିବେ, ରସଗୋଲା ଦେଇ ମାନ ଭାଙ୍ଗିବେ ସୁଜନେ, ତେବେ ଲକ୍ଷ୍ମୀ ଦୁଆର ଖୋଲିବେ ସୁଜନେ। ଲକ୍ଷ୍ମୀ ତାପରେ ଦ୍ୱାରକୁ ଖୋଲିଦେବେ ଏବଂ ଅଭିମାନ ଭରା ରାଗ କୋଷାୟିତ ନେତ୍ରୀ ମା ମହାଲକ୍ଷ୍ମୀ, ଯିଏ ଜଗତର ପଡ଼ିଦାତ୍ରୀ, ତାଙ୍କ ବେଦନା ବିଦଗ୍ଧ ହୋଇଯିବ ଏବଂ ବଚନିକା ଆରମ୍ଭ ହେବ। ଯେଉଁ ବଚନିକାକୁ ଦୀନକୃଷ୍ଣ ଦାସ ଲେଖିଛନ୍ତି, ଯେଉଁ ବଚନିକାକୁ ଗୌରଚରଣ ଅଧିକାରୀ ଲେଖିଛନ୍ତି, ଯେଉଁ ବଚନିକାକୁ ବହୁବାର ବହୁ କବି ପଣ୍ଡିତ ରଚନା କରିଥିଲେ ସୁଦ୍ଧା ଓଡ଼ିଶାର ବହୁ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଭିନ୍ନ ଭିନ୍ନ ବଚନିକା ଦେଖିବାକୁ ମିଳେ। ଆପଣ ନୟାଗଡ଼ ଯିବେ, ସେଇଠି ବଚନିକା ଭିନ୍ନତା। ଆପଣ ଗଞ୍ଜାମର ଖଲିକୋଟ ଯିବେ, ସେଠି ବଚନିକା ଭିନ୍ନତା। ଏବଂ ଓଡ଼ିଶାର ବହୁ ମନ୍ଦିରରେ ବଚନିକା ଭିନ୍ନ ହୋଇଥିଲେ ସୁଦ୍ଧା ଶ୍ରୀମନ୍ଦିରରେ ଏ ବଚନିକା ଏକ ସ୍ୱତନ୍ତ୍ର। ନୀଳାଦ୍ରି ବିଜୟ, ନୀଳାଦ୍ରି ବିଜୟର ଅର୍ଥ ହେଉଛି ନୀଳକନ୍ଦରକୁ ବିଜୟ କରିବା। ରକ୍ତବାହୁ ଆକ୍ରମଣ କରିଥିଲା ସୁବର୍ଣ୍ଣପୁରରେ, 144 ବର୍ଷ ଆପଣ ପାତାଳି ହୋଇଥିଲେ ମହାପ୍ରଭୁ। ତାପରେ ଶଙ୍କରାଚାର୍ଯ୍ୟଙ୍କର ଆଗମନରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆପଣ ଉଦ୍ଧାର ହେଲେ। ଯଯାତି କେଶରୀ 10 ସହସ୍ର ଅଶ୍ୱମେଧ ଯଜ୍ଞ କରି ଆପଣଙ୍କୁ ନୀଳାଦ୍ରିକୁ ବିଜୟ କଲେ। ଆରମ୍ଭ ତାହା ପୁଣି ଗୋଟିଏ ନୀଳାଦ୍ରି ବିଜୟ। କେବଳ ସେତିକ ନୁହେଁ, ରକ୍ତବାହୁର ଆକ୍ରମଣରେ କେବଳ ନୀଳାଦ୍ରି ବିଜୟ ନୁହଁ, ତକି ଖାର ଆକ୍ରମଣରେ ମଧ୍ୟ ନୀଳାଦ୍ରି ବିଜୟ ହୋଇଥିଲା। ରାମଚନ୍ଦ୍ର ଦେବଙ୍କ ଘଟଣା ଆପଣମାନେ ମନେ ପକାନ୍ତୁ। ନୀଳଶୈଳ ଉପନ୍ୟାସରେ ଡକ୍ଟର ସୁରେନ୍ଦ୍ର ମହାନ୍ତି କଥାକାର ଲେଖିଛନ୍ତି, ପତିତ ପାବନ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯେତେବେଳେ ବଞ୍ଚିତ ହୋଇଗଲେ ଓଡ଼ିଶାର ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ, ନିଗଞ୍ଚ ସନ୍ଧ୍ୟା ଭିତରେ, ଅନ୍ଧାର ନୀଳିମାଖି ଅନ୍ଧାର ଭିତରେ ବଡ଼ ଦାଣ୍ଡ ଉପରେ ଠିଆ ହୋଇ ନୀଳଚକ୍ରକୁ ଚାହିଁ କହୁଛନ୍ତି, ମହାପ୍ରଭୁ ମୋତେ ଏବେ ମନ୍ଦିର ମନା ହୋଇଗଲା, ମହାପ୍ରଭୁ ମୁଁ କିଭଳି ବିଜୟ ଆପଣଙ୍କୁ ଦର୍ଶନ କରିବି? ମୁଁ ଯଦି ଦୁଃଖରେ ରହିବି ମଣିମା, ଆପଣଙ୍କର ବାନାରେ କଳଙ୍କ ଲାଗିବ। ଗଜପତି ହୋଇ ମଧ୍ୟ ଓଡ଼ିଆ ଜାତିର ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ନିଜେ ପାଲଟି ଗଲେ ଜଗନ୍ନାଥ। ନା ନା ଜଗନ୍ନାଥ, ଧନ ମୋର ଲୋଡ଼ା ନାହିଁ। ନା ନା ଜଗନ୍ନାଥ, ମାନ ମୋର ଲୋଡ଼ା ନାହିଁ। ନା ନା ଜଗନ୍ନାଥ, ଯଶ ମୋର ଲୋଡ଼ା ନାହିଁ। ନା ନା ଜଗନ୍ନାଥ, କୀର୍ତ୍ତି ମୋର ଲୋଡ଼ା ନାହିଁ। ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସରେ ବର୍ଣ୍ଣନା କରୁଛନ୍ତି, ତୁମରି ମାନ ରହୁ ଜଗନ୍ନାଥ, ତୁମରି କୀର୍ତ୍ତି ରହୁ ଜଗନ୍ନାଥ, ତୁମରି ଯଶ ରହୁ ଜଗନ୍ନାଥ। ମୁଁ ଜାଣି ଜାଣି ବରଂ ପତିତ ହେଇଯାଏ, କିନ୍ତୁ ଆପଣଙ୍କର ପତିତ ପାବନ ବାନାରେ କଳଙ୍କ ନ ଲାଗୁ।